ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ପ୍ରେମ ଶାଶ୍ୱତ, ଚିରନ୍ତନ, ପବିତ୍ରରୁ ପବିତ୍ରତମ। ପ୍ରେମର ମୂଳଦୁଆ ହେଲା ବିଶ୍ୱାସ। ଆଉ ସେଇ ବିଶ୍ୱାସରେ ପ୍ରେମିକ ଆଉ ପ୍ରେମିକା ଭିତରେ ଗୋଟେ ପ୍ରତିଶ୍ରୁତି ତିଆରି ହେଇଯାଇଥାଏ, ମିଳନର ପ୍ରତିଶ୍ରୁତି। ଆଉ ସେଇ ପ୍ରତିଶ୍ରୁତି ପାଇଁ ସେମାନେ କିଛି ବି କରିଥାନ୍ତି। ସେମାନଙ୍କ ମିଳନ ପାଇଁ ଯଦି କିଛି ବାଧାବନ୍ଧନ ଆସେ, ତାହା ପରିବାରର ହଉ, ସମାଜର ହଉ ବା କିଛି ବି ହଉ, ତାକୁ ସେମାନେ ସାମ୍ନା କରିଥାନ୍ତି। ସାମ୍ନା କରୁ କରୁ ଆବଶ୍ୟକ ପଡ଼ିଲେ ସେମାନେ ଉଭୟ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ଆତ୍ମହତ୍ୟା କରିଥାନ୍ତି ଏଇଥିପାଇଁ, ସେ ବିଶ୍ୱାସ ଥାଏ ତାଙ୍କ ଭିତରେ, ଯଦି ଆମେ ଏ ଜନ୍ମରେ ନ ମିଶି ପାରିଲେ ତେବେ ଆମର ମିଳନ ଆର ଜନ୍ମରେ ନିଶ୍ଚୟ ହେବ। ଶରୀର ସିନା ମରିଯାଏ, କିନ୍ତୁ ଆତ୍ମା ମରେ ନା। ଆଉ ଆତ୍ମାର ମିଳନଟା ସେଇ ପ୍ରେମୀ ଯୁଗଳ ପାଇଁ ବହୁତ ବଡ଼ କଥା। ତେବେ ଆଜିର ସମୟରେ ପ୍ରେମ ତାର ସତ୍ତା ହରେଇ ବସିଛି। ସକାଳୁ ଖବରକାଗଜ ଉପରେ କି ଟିଭି ଉପରେ ଆଖି ବୁଲେଇଲେ ଆପଣ ଏମିତି ଖବର ପାଇବେ ଯେ ପ୍ରେମିକ ତା ପ୍ରେମିକାକୁ ପ୍ରତାରଣା କରି ଫେରାର ହେଇଯାଇଛି, ପ୍ରେମିକ ତା ପ୍ରେମ ଜାହିର କରିବା ପାଇଁ ପ୍ରେମିକା ଉପରେ ଜୋର ଜବରଦସ୍ତି ଏସିଡ୍ ପକେଇ ଦେଇଛି, ନହେଲେ ପ୍ରେମିକାର ଘର ଉପରେ ବୋମା ପକେଇ ଦେଇଛି। ତ କୋଉଠି କିଛି ଲଜ୍ଜାକର ଘଟଣା ବି ଆଖି ଆଗକୁ ଆସୁଛି, ଯେଉଁଠି ପ୍ରେମିକ ତା ପ୍ରେମିକା ସହ କିଛି ଅନ୍ତରଙ୍ଗ ସମୟକୁ ଯାହା ସେ ଭିଡ଼ିଓ କ୍ଲିପ୍ରେ କଭର କରିଛି, ତାକୁ ସେ ନେଇ ବଜାରରେ ବିକ୍ରି କରିଦେଉଛି। କେଡ଼େ ଲଜ୍ଜାକର କଥା! ବିଶ୍ୱାସ ଭିତରେ ବିଷ ଆସିଯାଇଛି। ସେମିତି ଏକ ସମୟରେ କିଛି ପ୍ରତାରକ ପ୍ରେମିକଙ୍କ ଉପରେ ଆଙ୍ଗୁଳି ଉଠିଛି। ଆମ ପାଖରେ ସେମିତି ଆମ ସମାଜ ଭିତରେ କିଛି ଚରିତ୍ର ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି। ସେମିତି ଜଣେ ବ୍ୟକ୍ତିଙ୍କୁ, ସେମିତି ଜଣେ ପ୍ରତାରକ ପ୍ରେମିକଙ୍କୁ ଆମେ ଆଜି ତରଙ୍ଗ ଅଦାଲତକୁ ବାଧ୍ୟ କରି ଡାକିଛୁ। ସିଏ ହେଲେ ଯୁଧିଷ୍ଠିର ବାରିକ, ପିତା ମନୋଜ ବାରିକ, ଘର ଚାନ୍ଦୋଳ, କଟକର ଅଧିବାସୀ। ସିଏ ତାଙ୍କ ପ୍ରେମିକାଙ୍କ ସହ ଏମିତି କିଛି ଦୃଶ୍ୟକୁ ବଜାରରେ ବିକ୍ରି କରିଦେଇଛନ୍ତି, ଯାହା ସବୁ ସିଡି ଦୋକାନରେ ମିଳୁଛି, ଯାହା ବିଭିନ୍ନ ଯୁବକଙ୍କ ମୋବାଇଲରେ ମଧ୍ୟ ମିଳୁଛି। ତେବେ ଆଜି ଏହି ତରଙ୍ଗ ଅଦାଲତରେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସେଇ ପ୍ରତାରକ ପ୍ରେମିକ ଯୁଧିଷ୍ଠିର ବାରିକକୁ କାଠଗଡ଼ାକୁ ଆଣିବା ପାଇଁ ଅନୁମତି ଦେବେ।
ଶ୍ରୀ ଯୁଧିଷ୍ଠିର ବାରିକଙ୍କୁ ଅଦାଲତରେ ହାଜର କରାଯାଉ।
ଯୁଧିଷ୍ଠିର ବାରିକ ହାଜିର ହୋ। ଯୁଧିଷ୍ଠିର ବାରିକ ହାଜିର ହୋ। ଯୁଧିଷ୍ଠିର ବାରିକ ହାଜିର ହୋ। ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ସତ୍ୟ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ସତ ଛଡ଼ା ଆଉ କିଛି କହିବିନି।
ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଆଗ ଅଭିଯୁକ୍ତଙ୍କ ତରଫରୁ ଗୋଟାଏ ତଥ୍ୟ ଉପସ୍ଥାପନା କରିବାକୁ ଚାହୁଁଛି। ଅଭିଯୁକ୍ତ 5 ଦିନ ତଳେ ପୋଲିସ ଦ୍ୱାରା ଆରେଷ୍ଟ ହେଇଥିଲେ। ବ୍ୟକ୍ତିଗତ ମୁଚାଲିକାରେ ସେ ବେଲ୍ ପାଇ ଆସିଛନ୍ତି। ତେବେ ସେ କୋଉଥିପାଇଁ ଆରେଷ୍ଟ ହେଇଥିଲେ, ସେ କଥା ଅଦାଲତଙ୍କ ସାମ୍ନାରେ ଥୋଇବା ପାଇଁ ମୁଁ ଅଭିଯୁକ୍ତ ଯୁଧିଷ୍ଠିର ବାରିକଙ୍କୁ କହୁଛି। ଆପଣ 5 ଦିନ ତଳେ ପୋଲିସ କାହିଁକି ଆପଣଙ୍କୁ ଆରେଷ୍ଟ କରିଥିଲା? କୋଉ ଅପରାଧରେ ଆପଣଙ୍କୁ ଆରେଷ୍ଟ କରିଥିଲା?
ମୁଁ ଗୋଟେ ଝିଅକୁ ବାଇ ହାର୍ଟ ବହୁତ ଭଲ ପାଉଥିଲି। ତା ନାଁ ମାମାଲି ପ୍ରଧାନ। ଝିଅଟି ସହିତ ମୋର ପ୍ରେମର ଗୋଟେ ବହୁତ ଅନ୍ତରଙ୍ଗତା ଥିଲା ଏବଂ ଆମେ ବିଭିନ୍ନ ସମୟରେ ପରସ୍ପର ସହିତ ଦେଖା ହେଉଥିଲୁ, ମିଶୁଥିଲୁ। ଭଲ ପାଇବା ଆମର ବହୁତ ଗଭୀର ଥିଲା। ତାମାନେ ମୁଁ ହାତ ବଢ଼େଇ ଦେଲେ ସେ ମୋ ଆଡ଼କୁ ଆଉଜି ଆସୁଥିଲା। ସେତିକି ଆମେ ପରସ୍ପର ଉପରେ ସମର୍ପିତ ମଧ୍ୟ ଥିଲୁ। ତ ସେଇ ଜିନିଷକୁ ଆମେ ଆମର ଭବିଷ୍ୟତ ଜୀବନରେ ବାହା ହେଇସାରିଲା ପରେ, ଯେତେବେଳେ ଜୀବନର ଆଉ ଏଇ ଯୌବନ ନଥିବ, ସେତେବେଳେ କିଛି ଜିନିଷକୁ ସ୍ମୃତିରେ ରଖିବା ପାଇଁ ଆମେ ଆମ ଦୁଇ ଜଣଙ୍କର ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ଆମେ ଭିଡ଼ିଓରେ, ମୋବାଇଲ ଭିଡ଼ିଓରେ ସେଭ୍ କରିକି ରଖିଥିଲୁ। ତାର 6-7 ଦିନ, 7-8 ଦିନ ଖଣ୍ଡେ ପରେ ମୋର ମୋବାଇଲଟା ହଜିଗଲା। ମୋବାଇଲଟା ହଜିଗଲା, ଯେଉଁ ମୋବାଇଲ ହଜିଗଲା ମାନେ ତା ଭିତରେ ତା ମେମୋରି ଚିପ୍ ବି ହଜିଗଲା। ସେଇ ମେମୋରି ଚିପ୍ରୁ ସେଇ ଭିଡ଼ିଓଟିକୁ କେମିତି କିଏ ପାଇଗଲେ ଏବଂ ତାପରେ ସେଇଟା ନେଟ୍ରେ ଛାଡ଼ିଦେଲେ ସେମାନେ, ଯେଉଁଥିପାଇଁ ସବୁବେଳେ ଚର୍ଚ୍ଚାରେ ଆସିଲା ଯେ ମୁଁ ବୋଧେ ମୋ ପ୍ରେମିକାର MMS କରିକି ମାର୍କେଟରେ ଛାଡ଼ିଲି। ତାପରେ ସେଇଥିପାଇଁ ମୋତେ ଆରେଷ୍ଟ କରାହେଇଛି।
ବାରିକ ବାବୁ, ଆପଣ ବଡ଼ ସୁନ୍ଦର ଭାବରେ କୋର୍ଟ ସାମ୍ନାରେ ଉପସ୍ଥାପନା କଲେ ଯେ ଆପଣଙ୍କ ମୋବାଇଲ ହଜି ଯାଇଥିଲା। ସମର୍ପଣ ଭାବନାକୁ ଆପଣ ସ୍ମୃତି ହିସାବରେ ସାଇତି ରଖିବା ପାଇଁ ଏଇ ଯୋଉ ମୋବାଇଲରେ ଭିଡ଼ିଓ ଫଟୋଚିତ୍ର ଉତ୍ତୋଳନ କରିଥିଲେ।
ଆଜ୍ଞା।
କିନ୍ତୁ ପୋଲିସ ପାଖରେ ଏମିତି କିଛି ପ୍ରମାଣ ପହଞ୍ଚିଛି ଯାହାକୁ ଭିତ୍ତି କରି ସେ ଆପଣଙ୍କୁ ଆରେଷ୍ଟ କଲେ। ଯୋଉ ଭିଡ଼ିଓ ଦୋକାନୀ ପାଖରୁ ଏ ସିଡି ମିଳିଲା, ସେଇ ଭିଡ଼ିଓ ଦୋକାନର ଗୋଟାଏ ପିଲା କହିଲା ଯେ ଆପଣ ବରାବର ସେ ଭିଡ଼ିଓ ଦୋକାନକୁ ଯାଆନ୍ତି ଏବଂ ଭିଡ଼ିଓ ଦୋକାନରେ ଥିବା ପିଲାଟି ଯିଏ କାଉଣ୍ଟରରେ ସବୁବେଳେ ବସେ, ତା ସାଙ୍ଗରେ ଆପଣଙ୍କର ସମ୍ପର୍କ ଅଛି, ଆଜି ନୁହେଁ ଅନେକ ବର୍ଷ ଧରି, ଏବଂ ଯୋଉ ଫଟୋ ଉଠିଛି ତାହା ଆପଣଙ୍କ ମୋବାଇଲର କ୍ୟାମେରାର ନୁହଁ। ଆପଣ ଯୋଉ ମଡେଲ ମୋବାଇଲ N3 ନୋକିଆରେ ଉଠେଇଛନ୍ତି ବୋଲି କହୁଛନ୍ତି, N3 ମୋବାଇଲରେ ଉଠି ନାହିଁ, ତାହା କୌଣସି ପ୍ରଫେସନାଲ ତାଠୁ ଅପଗ୍ରେଡ କ୍ୟାମେରାରେ ଉଠିଛି। ଏ ଘଟଣାର ସ୍ପଷ୍ଟୋକ୍ତି ଦେବେ?
ନା, ଯଦି ଏତେ କଥା ଆପଣଙ୍କ ପାଖରେ ଅଛି, ତା ମାନେ ମୁଁ ଦେଖିଲି ଯେ ଆମ ଦୁଇ ଜଣଙ୍କର ସ୍ମୃତିଟାକୁ ଯଦି ରଖିବା ଲାଗି ଚାହୁଁଛନ୍ତି, ଆମେ ଯଦି ଚାହୁଁଛେ, ତେଣୁ କାହିଁକି ମୋବାଇଲରେ ରଖିବା, ଆପଣଙ୍କ ଟିକେ ଭଲ କ୍ୱାଲିଟିରେ ରଖିବା, ଯୋଉଟା ବହୁତ ଦିନ ଯାଏଁ ରହିବ।
ଓହୋ, ତାମାନେ ଭଲ କ୍ୱାଲିଟିରେ ଉଠେଇ ତାପରେ ଆପଣ ମୋବାଇଲରେ ରଖିଥିଲେ, ତାପରେ ମୋବାଇଲ ହଜିଗଲା।
ଆଜ୍ଞା, ମୋତେ ଲାଗୁଛି ମୋର ସେଇ ମୋବାଇଲ ଯେଉଁ ହଜିଗଲା, ସେ ମେମୋରି ଚିପ୍ରୁ ସେଇଟା ପଳେଇଛି, କିମ୍ବା ଯାହା ପାଖରେ ମୁଁ ଯାଇକି ସେ ଭିଡ଼ିଓ କ୍ୟାମେରାକୁ ଟ୍ରାନ୍ସଫର କରିଥିଲି ମୋବାଇଲ କି ତାକୁ କନଭର୍ଟ କରିକି ମୋବାଇଲ ଭିତରକୁ ଆଣିଥିଲି, ସେଇ ଜାଗାରୁ ବୋଧେ ଆଉଟ୍ ହେଇଯାଇଛି। ସିଏ ମୋ ସାଙ୍ଗଟା, ସେ ଭିଡ଼ିଓ ଦୋକାନ କରିଛି, ଆମର ଭିଡ଼ିଓ ସିଡି ଫିଡି ଭଡ଼ା ଦିଏ। ସିଏ ମୋ ସହିତ ଏମିତି ବିଶ୍ୱାସଘାତକତା କରିବ, ମୋର ଏଇ ଧାରଣା ନଥିଲା ମନ ଭିତରେ।
ମାନେ ସେ ପିଲାଟି ତ ବର୍ତ୍ତମାନ ଫେରାର ଅଛି, ଯୋଉ ପିଲାଟି ଦୋକାନରେ ବସେ।
ନା, ମୁଁ ବି ଫେରାର ହେଇଯାଇଥାନ୍ତି, କିନ୍ତୁ ତା ପୂର୍ବରୁ ମୋତେ ପୋଲିସ ପାଇଗଲା।
ଆପଣ ଫେରାର ହେଇଯାଇଥାନ୍ତେ, ଏ କଥାକୁ ନୋଟ କରାଯାଉ।
ନା, ଫେରାର ହେଇଯାଇ
ବାରିକ ବାବୁ ଫେରାର ହେଇଯାଇଥାନ୍ତେ ବୋଲି ନିଜ ମୁହଁରେ କହୁଛନ୍ତି, ତ ଆପଣ ଫେରାର ହେଇଯା
ନା, ମୁଁ ମୋର ଓକିଲ ସହିତ କଥାବାର୍ତ୍ତା କଲି, ସିଏ କହିଲେ ଆପଣ ଫେରାର ହେଇଯାଆନ୍ତୁ। ଫେରାର ହେଇଗଲେ ମୁଁ ତାକୁ ବେଲ୍ ମୁଁ ଆଜ୍ଞା
ଆପଣ ଯଦି କିଛି ଦୋଷ କରିନାହାନ୍ତି, ତାହେଲେ ଫେରାର ହବା କଥା ଉଠିଲା କୋଉଠୁ?
ମାନେ କିନ୍ତୁ ଆପଣ ବର୍ତ୍ତମାନ ତ ସମସ୍ତେ ମୋତେ ଦୋଷୀ ବୋଲି କହୁଛନ୍ତି ନା, ସମାଜ ତ ମୋତେ ଦୋଷୀ ବୋଲି କହୁଛି। ମୋ ପ୍ରେମର ଗଭୀରତାଟାକୁ କେହି ବୁଝିଲେନି। ଏମିତି ବହୁତ ଲୋକ ଅଛନ୍ତି, ସେମାନଙ୍କ ପାଖରେ ପଇସା ପତ୍ର ଅଛି, ବାହାଘରର ପ୍ରଥମ ତାଙ୍କର ହନିମୁନ୍ ନାଇଟ୍ର ଭିଡ଼ିଓ ବି ସେମାନେ ରଖନ୍ତି, ଫ୍ୟୁଚରରେ ବୁଢ଼ାବୁଢ଼ୀ ହେଇଗଲା ପରେ ଦେଖିବେ। ତ ସେମିତି ଗୋଟେ ପବିତ୍ର ଉଦ୍ଦେଶ୍ୟ ନେଇକି ମୁଁ ଏକଥା କରିଥିଲି, କିନ୍ତୁ ମାର୍କେଟରେ ବାହାରିଗଲା ପରେ ମୁଁ ଆଜି ବ୍ଲେମ୍ ହେଇଯାଇଛି।
ସ୍ୱାମୀ ସ୍ତ୍ରୀର ବନ୍ଧନ ଗୋଟେ ବହୁତ ବଡ଼ କଥା।
ପ୍ରେମିକ ପ୍ରେମିକା ତାଠାରୁ ଅଧିକା ଆଜ୍ଞା।
ତାଠାରୁ ଅଧିକ।
ଆଜ୍ଞା।
ଆଚ୍ଛା, ଆପଣ ପ୍ରେମ କରୁଛନ୍ତି।
ଆଜ୍ଞା।
ପ୍ରେମ କହିଲେ ଆପଣ କ'ଣ ବୁଝନ୍ତି?
ଆଖିରେ ଆଖି ମିଶିବ, ତାପରେ ହୃଦୟ ସହିତ ହୃଦୟର ମିଳନ ହେବ, ଆଉ ତାପରେ ଚିଠି ଦିଆ ନିଆ ହେଉଥିବ, ମନ ଅମାନିଆ ହେଉଥିବ, ରାତି ରାତି ତା ପାଇଁ କାନ୍ଦୁଥିବ, ସିଏ ତମ ପାଇଁ କାନ୍ଦୁଥିବ। ତ ଏମିତି ହେଇ ହେଇ ପରସ୍ପରର ପ୍ରେମ ତ ଆଜ୍ଞା ଗୋଟେ ଭଗବାନ ତିଆରି ଜିନିଷ। ଭଗବାନ ରାଧାକୃଷ୍ଣ କରୁଥିଲେ ସେତେବେଳକୁ ଭଲ, ଆମେ କଲାବେଳକୁ ସେଇଟା ହିଁ ଟେନସନ୍ ମୋତେ ଆମକୁ।
ବିଶ୍ୱାସ, ଆପଣ କହୁଛନ୍ତି ମନରେ ମନ ମିଶିବ, ହୃଦୟରେ ହୃଦୟ ମିଶିବ, ଏମିତି ମିଶିବା କଥା କହୁଛନ୍ତି।
ମିଶିଥିଲା ଆଜ୍ଞା। ଆହୁରି ବହୁତ ଜିନିଷ ମୁଁ ମିଶେଇଛି ଆଜ୍ଞା, ବହୁତ ଜିନିଷ ମିଶେଇଛି। ଆଖି ଆଖି କ'ଣ କହୁଛନ୍ତି ଆଜ୍ଞା, କଥାରେ କଥା ମିଶିଛି, ମାନେ ଗୋଟେ ପଇଡ଼ରେ ସିଏ ଆଜ୍ଞା ପାଇପି, ମୁଁ ଆଜ୍ଞା ପାଇପି, ମାନେ ଉଠରେ ଉଠ ମିଶେଇକି ବି ଆମେ ପିଇଛୁ ଆଜ୍ଞା।
ଗୋଟେ ପଇଡ଼ରେ ଦିଟା ପାଇପ୍ ବି ମିଶିଛି।
ଆଜ୍ଞା।
ତ ଠିକ ଅଛି, ମିଶିବା ଭିତରେ ଫେଡ଼ିବା କଥାଟା କୋଉଠୁ ଆସିଲା? ସମସ୍ତେ କହୁଛନ୍ତି, ତାଙ୍କ ଘର ଲୋକମାନଙ୍କୁ ଆମେ ଯୋଗାଯୋଗ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ତାର ବିଶ୍ୱାସରେ ବିଷ ଦେଇଛନ୍ତି। ସିଏ ଆପଣଙ୍କୁ ବହୁତ ଭଲ ପାଉଥିଲା, ବହୁତ ପ୍ରେମ କରୁଥିଲା ଏବଂ ଆପଣଙ୍କୁ ସେ ବାହା ହେଇଥାନ୍ତା, କିନ୍ତୁ ଆପଣ
ମୁଁ ତ ଏବେ ବି କହୁଛି ଅଛି କି ବାହା ହେଇଯିବି, ମୁଁ ତ ମନା କରୁନି। କିନ୍ତୁ ଆଜ୍ଞା କଥାଟା ଆପଣ ବୁଝୁନାହାନ୍ତି। ଥରେ ଇଏ ଜିନିଷ ଗୁଡ଼ା ଯେତେବେଳେ ମୁଁ ଆମ ସେ ଭିଡ଼ିଓ ଦୋକାନୀ ଯିଏ, ସିଏ ମୋ ସାଙ୍ଗଟା, ସିଏ ଯେତେବେଳେ ଦେଖିଲା ଯେ ଯୁଧିଷ୍ଠିର ଏଇ ଜିନିଷଟା ପାଇଯାଉଛି, ତାମାନେ ମାର୍କେଟରେ ବିକିଦେଲେ ସମସ୍ତେ ଏରିଆରେ ଚିହ୍ନିଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା କହିବେ ଯେ ଚାନ୍ଦଳ ଟୋକା ଏମିତି କରିଛି, ଏଇଆ କହିକି ସିଏ ଗୋଟେ କ'ଣ କରି କେତେ ଟଙ୍କା ପାଇଥିବ ମୁଁ ଜାଣିପାରୁନି। ସେ ପୋଲିସ ପାଖରୁ ଫେରାର ହେଇଛି, ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଟେନସନ୍ ସେ ମୁଁ ତାକୁ ପାଉନାହିଁ, ମୁଁ ପାଇଲେ ଆଜ୍ଞା ତାକୁ ଯେମିତି ମାରିବି ତାକୁ ଦେଖିବେ ଆପଣ।
ଆପଣଙ୍କର ଆଖପାଖର ଲୋକ, ତାଙ୍କ ଘର ଲୋକ ସମସ୍ତେ ଗୋଟିଏ ଅଭିଯୋଗ କରୁଛନ୍ତି ଯେ ପଇସା ଲୋଭରେ ଆପଣ ସେ ଭିଡ଼ିଓଟି ତାକୁ ବିକି ଦେଇଛନ୍ତି। ଏ କଥାର କିଛି ଯୁକ୍ତି ଆପଣ କରିପାରିବେ ଆପଣଙ୍କ ତରଫରୁ?
ନା ଆଜ୍ଞା, ଶୁଣନ୍ତୁ, ୟା ଭିତରେ ବହୁତ କଥା ଅଛି। ମୁଁ ତ ପାଇନାହିଁ, ଆଠଣ୍ଡେ ହିଁ ପାଇନାହିଁ ଆଜ୍ଞା। ମୁଁ ଯୋଉଦିନ ସିଡି ବାହାରି ଯାଇଛି ତା ପରଦିନ ପାଖରୁ ମୋତେ ଏକା ସାଙ୍ଗମାନେ କହିଲେ, "ବେ ତୁ କ'ଣ କୁଆଡ଼େ କରୁଛୁ, ତ କ'ଣ ସେ ଭିଡ଼ିଓ ଫିଡ଼ିଓ?"
ଅବଶ୍ୟ ଆପଣଙ୍କର ଜଣେ ବନ୍ଧୁ କହିଲେ ଯେ ଯଦି ସେ ଜାଣିକି କରିଥାନ୍ତା ତାହେଲେ ତା ମୁହଁଟା ନଥାନ୍ତା, କୌଣସି ଉପାୟରେ ଲୁଚେଇ ଦେଇଥାନ୍ତା।
ନା, ମୋ ମୁହଁଟା ଦେଖାଉ। ମୁଁ ତ ମୁଁ ତ ଆପଣଙ୍କ ସୁଟିଂ ଭଳିଆ ଦାଢି ଫାଢି ଲଗେଇ ଦେଇଥାନ୍ତି ନା, ଦାଢି ମୁହଁ ରୁମାଲ ବାନ୍ଧି, ମାନେ ଜଣା ପଡୁନଥାନ୍ତି, ମାନେ ଦାଢି ଲଗେଇ ଦେଇଥାନ୍ତି, ନହେଲେ ପଗଡି ବାନ୍ଧି ଦେଇଥାନ୍ତି, ମୁହଁରେ ରୁମାଲ।
ଏ କଥାଟି ବି ଆମ ପାଖରେ ଅଛି।
ଆଚ୍ଛା, ମୁଁ ଜାଣିଥିଲି ଏମିତି କେବେ କରିନଥାନ୍ତି। କିନ୍ତୁ ସେ ଭିଡ଼ିଓଟା ମୁଁ ଯୋଉ କହୁଛି, ମୁଁ ତ କହୁଛି ଜାଣିକି କରିଛି, କାରଣ ଏଇଟା ମୋର ଲୋକଙ୍କୁ ଦେଖେଇବାର ଯୋଜନା ନଥିଲା ଆମ ତମ ଭିତରେ। ଆଚ୍ଛା, ସିଏ ଯିଏ ଯଦି କହୁଛି ମୁଁ ତା ବିଶ୍ୱାସରେ ବିଷ ଦେଇଦେଲି, ସିଏ କାହିଁକି ରାଜି ହଉଥିଲା, ମନା କଲାନି?
ଆପଣଙ୍କ
ବେଳା ଖରାପ ଆଜ୍ଞା, ମତେ ଜ୍ୟୋତିଷ କହିଥିଲା ତୋର ଭଲ ନାହିଁ, ଟିକେ ଜଗିକି ଚଳିବୁ। ମୁଁ ଟିକେ ଜଗିବା
ବେଳା ଖରାପ ନୁହେଁ ଯୁଧିଷ୍ଠିର ବାବୁ, ମତେ ଦେଖନ୍ତୁ, ଯୁଧିଷ୍ଠିର ବାବୁ, ଆପଣ ୟା ପୂର୍ବରୁ 3-4 ବର୍ଷ ତଳେ ମଧ୍ୟ ଆଉ ଜଣକୁ ପ୍ରେମ କରିଥିଲେ, ମାନେ ଆପଣଙ୍କ ପ୍ରେମିକା ଆଉ ଜଣେ ଥିଲେ। ସେ ବିଷୟରେ ଆପଣଙ୍କୁ କିଛି କଥା କହିବାର ଅଛି। ପ୍ୟାର କିଆ ନେହି ଜାତା ହୋ ଜାତା ହେ, ଅର୍ଥାତ୍ ପ୍ରେମ ହେଇଯାଏ। କାହା ସାଙ୍ଗରେ କେତେବେଳେ କୋଉଠି ପ୍ରେମ ହବ ତା କହିହବନି। କିନ୍ତୁ କାଠଗଡ଼ାରେ ବସିଥିବା ଯୁଧିଷ୍ଠିର ବାରିକ, ତାଙ୍କର ପ୍ରେମ ବାରମ୍ବାର ହେଇଛି। ମାନନୀୟ ବିଚାରପତି ମହୋଦୟ, ମାମାଲି ପ୍ରଧାନଙ୍କୁ ପ୍ରେମ କରିବା ପୂର୍ବରୁ 3-4 ବର୍ଷ ପୂର୍ବରୁ ଯୁଧିଷ୍ଠିର ବାବୁ ଆଉ ଜଣକୁ ପ୍ରେମ କରିଥିଲେ ଏବଂ ସେଇ ପ୍ରେମର ପରିଣତି ହେଇଥିଲା ଏସିଡ୍ ଫିଙ୍ଗା ଘଟଣାରେ। ଏକଥା ସତ କି ନାହିଁ?
ଆପଣ ତ ନିଜେ କହିଲେ।
ଆପଣଙ୍କ ମୁହଁରେ କୁହନ୍ତୁ।
प्यार किया नहीं जाता हो जाता है, दिल दिया नहीं जाता खो जाता है। ତେଣୁ ଯେତେବେଳେ କହୁଛନ୍ତି ଏଇଟା କରାଯାଏନି, ଆପେ ଆପେ ହେଇଯାଏ, ତ 4 ବର୍ଷ ଆଗରୁ ଗୋଟେ ଥିଲା, ହେଇଥିଲା, ପୁଣି ଏବେ ଗୋଟେ ହେଲା, ଭବିଷ୍ୟତକୁ ବି ପୁଣି ଆଶା ବିଶ୍ୱାସ ଅଛି, ଯଦି ହେଇଯାଉଛି ତ ତାହେଲେ ଆପେ ଆପେ ହେଇଯିବ, ଆଉ କ'ଣ?
ନାଇଁ, ପ୍ରେମ ବାରମ୍ବାର ହୁଏନି। ପ୍ରେମ କାହା ସାଙ୍ଗରେ ହୁଏ?
ପ୍ରେମ ବାରମ୍ବାର ହିଁ ହୁଏ।
କେତେବେଳେ ହୁଏ?
ପ୍ରେମ କରିବା ଲୋକ ଉପରେ ଡିପେଣ୍ଡ କରୁଛି ସେ କେତେ ଥର ପ୍ରେମ କରିପାରିବ। ମୋର କ୍ଷମତା ଅଛି, ମୁଁ 30 ଜଣ।
ତ ଆପଣଙ୍କର ପୂର୍ବତନ ପ୍ରେମିକା ମୀନାକ୍ଷୀ ବେହେରା, ତାଙ୍କ ଉପରେ ଆପଣ କାହିଁକି ଏସିଡ୍ ମାଡ଼ କରିଥିଲେ?
କଣ?
ତାଙ୍କ ଉପରେ ଆପଣ ଏସିଡ୍ ପକେଇଥିଲେ।
ମୁଁ ତ ଏବେ ବି କହୁଛି, ଯଦି ମୋ ସେ ବଞ୍ଚିକି ବି ଯୋଉ ଅଛି, ବଞ୍ଚିଗଲା, ତା ମୁହଁ ପୋଡ଼ି ପୋଡ଼ା ମୁହିଁ ବଞ୍ଚିକି ଅଛି, ଏବେ ବି ଦେଖିନେ ଟାଙ୍ଗି ଫାଙ୍ଗି ହାଣି ଦେଇ ମୁଁ ତ।
କଣ ସେ ଘଟଣା?
Order, order.
Sir, ମୁଁ ଏକଦମ ଗୋଟେ ଶାନ୍ତ ସରଳ ପିଲା ଥିଲି। ମେଟ୍ରିକ ଜଷ୍ଟ କ୍ୱାଲିଫାଇ କରିକି, ମେଟ୍ରିକ ପାସ୍ କଲା ପରେ ବହୁତ ଭଲ ଷ୍ଟୁଡେଣ୍ଟ, ମୋର ମେଟ୍ରିକ ଫାର୍ଷ୍ଟ କ୍ଲାସ୍। ମୁଁ ଯେତେବେଳେ +2 ସାଇନ୍ସରେ ଆଡ଼ମିସନ୍ କଲି, କଲା ପରେ ଚାନ୍ଦୋଳ କଲେଜରେ ମୁଁ ପଢ଼ୁଥିଲି। ସେଇ କଲେଜରେ ମୁଁ ତାକୁ ଦେଖିଲି ପ୍ରଥମେ ମୀନାକ୍ଷୀକି। ଦେଖିଲା ପରେ ଆଚ୍ଛା, ସିଏ ମୋ ପାଖରୁ ଟ୍ୟୁସନ୍ ସାର୍ଙ୍କର ନୋଟ୍ ଫୋଟ୍ ସବୁ ମାଗିବା ମାଗିବା ଭିତରେ ସେ ଆସି ନବା ନବା ଦେବା ଭିତରେ ନୋଟ୍ ଦିନେ ମାଗିକି ନେଇଯାଇଛି। ନୋଟ୍ ଖାତା ଫେରାଇଲା ବେଳକୁ ମୋ ଫିଜିକ୍ସ ନୋଟ୍ ଭିତରେ ଦେଖିଲା I love you ଲେଖା ହେଇଛି।
ମାନେ ସିଏ ଆଗ ଆପଣଙ୍କୁ
ଶୁଣନ୍ତୁ, ମୁଁ ଥରିଲି ପଟ ପଟେଇକି, ଯଦି କିଏ ମୋ ବାପା ଦେଖିଦେବେ, ମୋ ବୋଉ ଦେଖିଦେବେ, କ'ଣ କଥା, ଇଏ ପିଲା କ'ଣ ଏମିତି କଲାଣି। ତାପରେ ମୁଁ ପୁଣି ରାଗି, ମୁଁ ସେଇ ଟାଇପ୍ର ପିଲା ନୁହେଁ, ତମେ କାହିଁ ଏମିତି କରୁଛ ନା, ତମେ ପୁଅ ପିଲାଟା ହେଇକି ଏମିତି ମାଇଚିଆଙ୍କ ଭଳିଆ କ'ଣ ହଉଛ, ଡରୁଛ କ'ଣ, ମୋତେ ଏମିତି କହିଲା। ତାପରେ ମୁଁ ଆସ୍ତେ ଆସ୍ତେ ମୁଁ କହିଲି, "ସାର୍, ସତରେ କେହି ତ ଜାଣିବେନି ମୁଁ ତମକୁ ଭଲ ପାଉଛି, ତମ ଛଡ଼ା ମୁଁ ବିଷ ଖାଇଦେବି, ଅମକ ତମେ ମୋତେ ସବୁ ଏମିତି କହିଲା। ମୁଁ କହିଲି ହଉ ତାହେଲେ, କାହାକୁ କିନ୍ତୁ କହିବୁନି। କହିବା କହିବା ଭିତରେ +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ବେଳକୁ କଲେଜର ସବୁ ପିଲା ଜାଣି ଯାଇଥିଲେ ମୁଁ ତାକୁ ଭଲ ପାଉଛି ବୋଲି। ତାପରେ କ'ଣ ହେଲା ନା, +2 ସାଇନ୍ସଟା ମୁଁ ଫେଲ୍ ହେଇଗଲି। କାହା ପାଇଁ ହେଲି? ତାରି ପାଇଁ। ଅଧିକାଂଶ ସମୟ ମୋ ସାଙ୍ଗରେ ଦେଖା କରିବ, ଏଠିକି ଆସ, ସେଠିକି ଆସ। ଅଧା ଦିନ କଲେଜ ମୁଁ ଯାଇନି। ମୋ ପ୍ରାକ୍ଟିକାଲ ପରସେଣ୍ଟେଜ ସର୍ଟ କରିଦେଲେ, ପିଅନକୁ ପାନ ଦେଇକି ପରସେଣ୍ଟେଜ କଲି।
ଟିକେ ଟିକେ ଆପଣଙ୍କ କଥାକୁ ବାଧା ଦେବି। ତ ସିଏ ଆପଣଙ୍କୁ I love you କହିଲା, ଚିଠି ଦେଲା, ଆପଣଙ୍କୁ ନ ପାଇଲେ ବିଷ ଖାଇଦବ, ତ ତା ତରଫରୁ ଭଲ ପାଇବା ଥିଲା, କିନ୍ତୁ ଆପଣଙ୍କ ତରଫରୁ ଭଲ ପାଇବାଟା କେତେବେଳେ ଗ୍ରୋ ହେଲା ନା ଆପଣ ଖାଲି ତା
ଯେତେବେଳେ ସେ କହିଲା କେହି ଜାଣିବେନି, ତୋ ବିନା ମୁଁ ମରିଯିବି, ମୁଁ ଡରରେ ତାକୁ କହିଲି ହଁ ହଁ।
କିନ୍ତୁ କିନ୍ତୁ ଆପଣଙ୍କ ମନ ଭିତରେ ଭଲ ପାଇବା ଆସିଥିଲା?
ମରିଯିବ କହିଲା। ଆସିଲା, ବାଧ୍ୟ ହେଇକି ଆସିଲା, ଆଉ କଣ?
ଅଦାଲତରେ ଗୋଟେ କଥା ପଚାରିବା କଥା ନୁହେଁ, କିନ୍ତୁ ଏଇ ଯୋଉ ଆପଣଙ୍କୁ ଯୋଉ ଅଭିଯୁକ୍ତ ହିସାବରେ ଏଠି ବସାଯାଇଛି, ଏ କଥାର ବହୁତ ଗୁରୁତ୍ୱ ରହୁଛି ଯେ ଆପଣ ଖାଲି ଗୋଟିଏ ଶବ୍ଦରେ କହିବେ କି ଯେ ଆପଣ ଯୋଉ ତାକୁ ଭଲ ପାଇଲେ, କଣ ପାଇଁ ଭଲ ପାଇଲେ, ଗୋଟିଏ ଲାଇନରେ।
ଆଜ୍ଞା। ଗୋଟିଏ ଲାଇନରେ ନା ଅକ୍ଷରରେ?
ଗୋଟିଏ ଲାଇନରେ।
ସୁନ୍ଦର ଝିଅଟା ଆଉ ସେ ମତେ ଭଲ ପାଇବ ବୋଲି କହିଲା, ମୁଁ ତାକୁ କହିଲି ଭଲ ପାଇବ।
ସୁନ୍ଦରତା ଏକୁ ନୋଟ କରାଯାଉ।
ସେଇ ସୁନ୍ଦରଟା, ସେଇ କଥାଟା ମୁଁ କହୁଛି। ସୁନ୍ଦର ସୁନ୍ଦର ସୁନ୍ଦରୀ କାହିଁକି କହୁଛି? ସେଇ ସୁନ୍ଦର ପାଇଁ ସେ ମତେ ପଟିଟା ମାରିଲା ଲାଷ୍ଟ। ଆଚ୍ଛା, +3 ତାପରେ ମୁଁ ଆର୍ଟ୍ସରେ ଆଡମିସନ ନେଲି, ଜାଣିଛନ୍ତି?
ଆପଣ ଫେଲ ହେଲା ପରେ ଆର୍ଟ୍ସରେ?
ହଁ, 2 ଥର ନା 3 ଥର ଦେଇକି +2 ପାସ୍ ହେଲି ତାର ଲାଗି। ତା ବାଦ ମୁଁ ତମକୁ ଭଲ ପାଏ, ତମ ବିନା ବଞ୍ଚି ପାରିବିନି, ମତେ ରାତିରେ ନିଦ ହଉନାହିଁ, ରାତିରେ କହିବ ମତେ ଦେଖା କରିବା ଲାଗି ଆସ। ଡର ବିକଳରେ ମୁଁ କୁକୁର ଫୁକୁର କାମୁଡୁ ଗୋଡେଇଛନ୍ତି ମତେ। ରାତିରେ ତା ଘରକୁ ମୁଁ ତାକୁ ଦେଖା କରିବା ଲାଗି। +3 ସେକେଣ୍ଡ ଇୟର ପ୍ରି ଡିଗ୍ରୀରେ ମୋର ବ୍ୟାକ୍ ବାଜିଗଲା ଏବଂ ପଲିଟିକାଲ ସାଇନ୍ସ ବାଜିଲା। ତମେ ଚିନ୍ତା କରନ୍ତୁ କୋଉ ପରିସ୍ଥିତିକୁ ମୁଁ ପଳେଇ ଆସିଥିଲି। ତାମାନେ ବାହାରେ ବୁଲୁଥିବା ଛତରା ବାତରା ଟୋକା ଯାହା, ମୁଁ ସେମିତି ହେଇଗଲି ତା ପାଇଁ। +3 ଟୋଟାଲି ଆଉ ପାସ୍ କରିପାରିଲି ନାହିଁ। ଫାଇନାଲ ଇୟର ଇଏ ବ୍ୟାକ୍ ତ କ୍ଲିୟର ହେଇନି, ଫାଇନାଲ ଇୟର ପାଠ ବନ୍ଦ, ପାଠ ପଢ଼ିଲି ନାହିଁ। ତାପରେ ଚାଲୁ ଚାଲିଲା ଚାଲିଲା, ହଠାତ୍ କି ମୁଁ ଦେଖିଲି ସିଏ ମୋତେ ଦେଖିଲାକୁ ମୁହଁ ବୁଲଉଛି। ଆଉ ମୁଁ କହିଲି କ'ଣ ଘଟଣା, କାହିଁକି ମୋତେ ଦେଖିଦେବ ଯେମିତି ଚିହ୍ନିନି, ମୁହଁ ସିଆଡ଼ି ଫଣ ଫଣ। ମୁଁ କହିବି ମୀନାକ୍ଷୀ କ'ଣ ଫଣ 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 ଏମିତି ଭଁର ଭଳିଆ ହେଲା। ମୁଁ କହିଲି ସାର୍, ମୁଁ କ'ଣ କୁକୁର, ଏମିତି କ'ଣ କରୁଛି? ଇରେ ଭାଇ, ବୁଝୁ ବୁଝୁ ମୋ ସାଙ୍ଗ ଆସି କହିଲା ତାର ନିର୍ବନ୍ଧ ହେଇଗଲାଣି, ବାହାଘର ହେଇଯିବ।
କିନ୍ତୁ ସିଏ ଆପଣଙ୍କୁ କହିଥିଲା।
ଯୋଉ ଝିଅ ମୋ କଥା ଶୁଣନ୍ତୁ, ଯୋଉ ଝିଅ ମତେ ଏତିକି ପ୍ରତିଶ୍ରୁତି ଦେଇଛି, ତୁ ଭଲ ନ ପାଇନେ ମୁଁ ମରିଯିବି, ଯୁଧିଷ୍ଠିର ମତେ କହିଲା। ମୁଁ ଭାବିନି ମୁଁ ଯୁଧିଷ୍ଠିର ସିଏ କି ଯୁଧିଷ୍ଠିର ଥିଲା, ସେ 5 ଗୁଣ ଗୋଟେ ଭାଗ କରିଥିଲେ, ମୋ ଭାଗ୍ୟର ଟୋଟାଲି ଗୋଟେ। ଇଏ ଯୋଉ ଚିନ୍ତାଧାରାରେ ମୁଁ ତାକୁ ପ୍ରେମ କରିଥିଲି, ମତେ ନହେଲେ ସେ ନିଦ ହଉନାହିଁ, ଭୋକ ହଉନାହିଁ। ମୋର ଘଟଣା ହେଲା ମୁଁ ଗ୍ରାଜୁଏସନ ଫେଲ୍ ହେଇଗଲି, ବିଏସସି କମ୍ପ୍ଲିଟ୍, ବିଏ କମ୍ପ୍ଲିଟ୍ କରିପାରିଲି ନାହିଁ, ତ ମୋ ପାଖରେ ଆଉ ଯୋଗ୍ୟତା ନାହିଁ। ବାପା ମତେ ପାନ ଦୋକାନ ଫାନ ଦୋକାନ କରି ବସେଇ ଚାକିରିଆ ବରଟେ ପାଇଗଲା ସିଏ, ଚାକିରିଆ ହଜବେଣ୍ଡ ଗୋଟେ ପାଇଗଲା।
ଯୁଧିଷ୍ଠିର ବାବୁ, ଏମିତି ହେଇଥିବ- ନାଇଁ, ନାଇଁ।
ମୁଁ କହିଲି ଯୋଉ ସୁନ୍ଦରିଆ ରୂପ ଦେଖେଇକି ତୋ ବାପ ତତେ ଚାକିରିଆ ବର ଯୋଗାଡ଼ କରିଛି, ତତେ ତାକୁ ସ୍କୁଟର ଗାଡ଼ି ଗୋଟେ ଦେବେ ବୋଲି ନା କ'ଣ ହୁଣ୍ଡା ମୁଣ୍ଡା କ'ଣ ଗାଡ଼ି ଗୋଟେ ଦେବେ ବୋଲି କହିଲେ। ମୁଁ କହିଲି ତୋ ମୁହଁ ରଖିବିନି ତ, ଆଉ ମୁହଁ ତ ରଖିବିନି। ଆଉ ଦିନେ ସାନ ଭାଇକି ନେଇକି ଯାଉଥିଲା ମେଡିକାଲ, ଧରିନି ମୋ ସାଙ୍ଗ ଗୋଟେ ବଣିଆ ଦୋକାନ ଅଛି, ଯୋଉ ସୁନା ଗହଣା ଦୋକାନ, ଏଡ଼ିକି ବଡ଼ ବୋତଲଟା କପଟ ନା କ'ଣ ରଖିଥିଲା, ଭଙ୍ଗା କାଚଟେ ଏମିତି ବୋତଲ ଥିଲା, ଏମିତି ଧରିକି ଗଲି, ସାଇକେଲରେ ପାରିକି ପଳେଇନି, ସାଟି ଦେଲି ମୁଁ।
ଯୁଧିଷ୍ଠିର ବାବୁ,
ଉଡ଼ିକି ପଳେଇନି ମୁହଁରେ ରୁମାଲ ବାନ୍ଧିକି।
ଗୋଟେ ଝିଅ ପିଲା ତାର ପରିବାର ସାଙ୍ଗରେ ସେ କେତେ ଲଢେଇ କରିପାରିବ? ହୁଏତ ସେ ଚାପର ବଶବର୍ତ୍ତୀ
କିଏ? ସମାଜ ସାଙ୍ଗରେ ଲଢେଇ କରିକି ମତେ I love you ଯେତେବେଳେ କହୁଥିଲା, କଲେଜ ପିଲାଙ୍କ ଆଗରେ ଲଢେଇ କରି ଯେତେବେଳେ ମତେ I love you କହିଥିଲା, ମୋ ବାପା ମା, ତା ବାପା ମା ସେତେବେଳେ ନଥିଲେ।
ସେଥିରେ ତାର ସ୍ୱାର୍ଥ ନଥିଲା। ସେଥିରେ ତାର କିଛି ସ୍ୱାର୍ଥ ନଥିଲା, ସେ ଭଲ ପାଇଥିଲା, କିନ୍ତୁ ପରିବାରର ଚାପରେ ସେ ହୁଏତ କହିପାରିନି, ବାଧ୍ୟ ହୋଇ ବାହା ହେଇଛି।
ମୋ ଭବିଷ୍ୟତର ଆଉ ଚାପ ନାହିଁ। ତା ନାଗି ମୁଁ ଗୋଟେ ମେଟ୍ରିକ ଫାର୍ଷ୍ଟ କ୍ଲାସ ପିଲା, +2 ସାଇନ୍ସ ଫେଲ୍ ହେଲି, +3 ଆର୍ଟସ ପଢିଲି, ପ୍ରି ଡିଗ୍ରୀ ବେକ୍ ପେପର ବଜେଇଲି, ଗ୍ରାଜୁଏସନ କମ୍ପ୍ଲିଟ୍ କରିପାରିଲି ନାହିଁ। ମୋ ଭବିଷ୍ୟତଟା ଉପରେ ଟୋଟାଲି ପିଚୁ ଆଲଗାତରା ଢାଳି ଦେଇକି ତୁ ଏମିତି ଯାଇକି ଆଉ କାହା ବେକରେ ଫୁଲମାଳ ଗଳେଇ ମୋର ଆଉ ସେ ଟୋକା ମୁଁ ନୁହଁ।
Order, order, order.
ମତେ ବଦମାସି କରିଛୁ ତୁ, ବଦମାସି ସମ୍ଭାଳ।
ବାରିକ। ଶ୍ରୀଯୁକ୍ତ ବାରିକ ଉଚ୍ଚ ସ୍ୱରରେ କଥା କହୁଛନ୍ତି ବେଶୀ। ଯାହା ପଚରା ଯାଉଛି ତାର ଉପଯୁକ୍ତ ଉତ୍ତର ଦିଅନ୍ତୁ।
ବାରିକ ବାବୁ, ଠିକ ଅଛି, ଆପଣ ଏତେ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ଠିକ ଅଛି, ଆପଣ ମୀନାକ୍ଷୀକୁ ପାଇଲେ ନାହିଁ, ମୀନାକ୍ଷୀ ଉପରେ ଆପଣ କ୍ଷୁବ୍ଧ ହେଇ ତା ଉପରେ ଆପଣ ଏସିଡ୍ ମାଡ଼ କଲେ, କିନ୍ତୁ ମୀନାକ୍ଷୀ ପରେ
ମୋ ଭଗବାନ କାହିଁ ମୋ ବେଳା ଖରାପ ଯେ ଅବଶ୍ୟ 6-7 ମାସ ରହିଲା, କେସ୍ ଫେସ୍ ଚାଲିଲା, ମଲା ନାହିଁ ସେ କୁକୁରି। ଯଦି ମରି ଯାଇଥାନ୍ତା ମୁଁ ଖୁସି ହେଇଥାନ୍ତି।
ମରି ଯାଇଥିଲେ ଆପଣଙ୍କୁ ଫାଶୀ ହେଇଥାନ୍ତା।
ହେଇଯାଉ ହେଇଯାଉ, ଆଉ କଣଟା ଅଛି ଯେ।
ଆପଣଙ୍କ ପ୍ରଥମ ପ୍ରେମର ଏତେ ମାନେ ଦୁର୍ଘଟଣା ଘଟିବା ପରେ ଆପଣ ପୁଣି ଥରେ ମାମାଲି ପ୍ରଧାନକୁ କେମିତି ଭଲ ପାଇଲେ?
ତାଠାରୁ ସୁନ୍ଦର ଏଇଟା।
ମାନେ ପୁଣି ସୁନ୍ଦରତା ଆପଣଙ୍କୁ ସେ ପ୍ରେମ କେମିତି ହେଲା ଆଉ ଏ ପର୍ଯ୍ୟନ୍ତ କେମିତି
ଆପେ ତ ହେଇଯାଏ ଆଉ। ନା, ଏଇଟାରେ ମୋ ତରଫରୁ ଚେଷ୍ଟା ଥିଲା। ସିଏ ତାଙ୍କର ନୂଆ ଭଡ଼ାଟେ ଆସିକି ସେଇଠି ରହିଲେ, ହାଇସ୍କୁଲରେ ତାଙ୍କ ବାପା ସାର୍ ଥିଲେ, ସିଏ ଆସିକି ରହିଲେ, ସେ ପାଖ ହାଇସ୍କୁଲରେ ଥିଲେ। ଆସିକି ରହିଲା ପରେ ଇଏ ସେତେବେଳେ ଦଶମରେ ପଢ଼ୁଥାଏ, ମୋର ତ ସେଇଠି ଗ୍ରାଜୁଏସନ୍ ହେଇପାରିଲା ନାହିଁ, ମୁଁ ସେଇଠି ବସିଛି। ସେ ଝିଅ ଅତି ସୁନ୍ଦର, ଅତି ବାତ ସୁନ୍ଦର ହେଲା। ତାପରେ ସେ ମୋ ଆସେ ସେପଟେ ସବୁଦିନ ଦେଖା ଚାହାଁ ହୁଏ। ତାପରେ ଏମିତି ଦେଖା ଚାହାଁ ଭିତରେ ହଠାତ୍ ଦିନେ ମୁଁ ସାହସ କରି କହିଦେଲି, ଆଉ ମୁଁ ତୁମକୁ ଭଲ ପାଏ। ଆଉ ମୁଁ ବି ଟୋକା, ଛଡ଼ ଟୋକା, ମୋତେ ଦେଖିଲା ମୁଁ ଯିଏ ପାନ୍ସ ପସନ୍ଦ କରିବ ଆଉ କ'ଣ।
ଆପଣଙ୍କ ହୃଦୟ କିନ୍ତୁ କହୁଥିଲା ଯେ ସିଏ ଆପଣଙ୍କର ସାଥୀ ହଉ, ଜୀବନ ସାଥୀ ହଉ।
ମତେ ନାଗିଲା ସେ ଏଇ ଯୋଉ ଆଗଟା ମୀନାକ୍ଷୀଟା ଆକ୍ଚୁଆଲି ମୋ ନାଗି ତିଆରି ହେଇନଥିଲା, ଏଇଟା ମୋ ପାଇଁ ତିଆରି। ମାନେ ଭଗବାନ ସମ୍ପର୍କ ସିଆଡୁ ଗଢ଼ନ୍ତି, ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଇଏ କନ୍ୟାଟି ମତେ ଲାଗିଲା ମୋରି ଭାଗ୍ୟରେ। ତାପରେ ସେ ଝିଅ ବି ମତେ ଭଲ ପାଇଲା, ତାଙ୍କୁ ଘରକୁ ନେଇକି ଗଲା। ମାନେ ତାଙ୍କ ଘର, ତା ବାପା ମା ତାଙ୍କୁ ମାନେ ମାମାଲିକି ଯେତିକି ଭଲ ପାଆନ୍ତିନି ତାଠାରୁ ବେଶୀ ଭଲ ପାଆନ୍ତି ମତେ। ତ ସମ୍ପର୍କ ଭିତରେ କୁଆଡ଼େ ଯଦି ଯିବ ମାର୍କେଟିଂ, ମତେ ଡାକିବେ, କହିବେ ଯୁଧିଷ୍ଠିର ତାକୁ ଟିକେ ନେଇକି ଯିବ। ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକି ଯିବି। ହିରୋ ହୁଣ୍ଡାର ମୋ ପଛା ଗାଡ଼ିରେ ଦି ପାରିଆ ଗୋଡ଼ କରିକି ବସିବ କି ମୋ ହେ ଭଗବାନ, ସେ ଝିଅ ମୁଁ ପାଇବିନି ଏବେ ବି ତ ମୁଁ କହୁଛି। ତ ଏତେ ଆନ୍ତରିକତା ଭିତରେ ଯଦି କିଛି ଭୁଲ ଟୁଲ ହେଲା, ତୁ ସାଙ୍ଗେ ସାଙ୍ଗେ ତୋ ବାପାକୁ ଯାଇ କହିଦେଲୁ, ଅବିଶ୍ୱାସ କଲୁ। ଏତେ ବିଶ୍ୱାସ ତୁ ଯଦି ମତେ କରିଥିଲୁ, ତୋର ଏତିକି ଟିକେ ମାନେ ଭରସା କୁଳେଇଲାନି ଯେ ସେଟା ମୁଁ ଛାଡ଼ି ନଥିବି, ଆଉ କିଏ ଛାଡ଼ି ଦେଇଛି ବୋଲି। ତୁ ଯଦି ଏତେ ଭଦ୍ର ମନା କଲୁନି ସେତେବେଳେ ସୁଟିଂ କଲାବେଳେ।
ତାହେଲେ ବାରିକ ବାବୁ, ଆପଣଙ୍କ କହିବା କଥା ଯେ ସେଥିରେ ତାଙ୍କର ବି ଦୋଷ ଅଛି।
ୟେସ୍।
ପ୍ରେମର ଆନନ୍ଦ ଥାଏ ତ୍ୟାଗରେ। ଜଣଙ୍କ ପାଇଁ କିଛି କରିପାରିଲେ, ଜଣକୁ କିଛି ଖୁସି ଦେଇପାରିଲେ, ସେଥିରେ ଆଉ ଜଣେ ଆନନ୍ଦିତ ହୁଏ। ତେବେ ପ୍ରେମିକ ହଉ କି ପ୍ରେମିକା ହଉ, ଜଣେ ଚାହେଁ ଯେ ଅନ୍ୟ ଜଣଙ୍କ ପାଦରେ କଣ୍ଟା ନ ଫୁଟୁ। ମୋ ପାଦରେ ପଛେ କଣ୍ଟା ଫୁଟୁ, ତା ପାଦ ତଳେ ସବୁବେଳେ ଫୁଲ ପଡ଼ିଥାଉ। କିନ୍ତୁ ଯୁଧିଷ୍ଠିର ବାରିକ, ଆପଣ କ'ଣ କଲେ? ଆପଣ କି ପ୍ରେମ କଲେ ଯେ ଗୋଟାଏ ଝିଅକୁ ଏସିଡ୍ ଫିଙ୍ଗିବାକୁ ପଡ଼ିଲା, ଆଉ ଗୋଟେ ଝିଅକୁ ମୁହଁ ଲୁଚେଇକି ତାକୁ ଆପଣ କୂଳଟା ଠାରୁ ବି ହୀନ କରିଦେଲେ?
ପ୍ରେମ ଝିଅ ତରଫରୁ ଆରମ୍ଭ କରିଥିଲା। ଝିଅ ଫାଷ୍ଟ ଝିଅ କଥା କହୁଛି, ମୀନାକ୍ଷୀ କଥା କହୁଛି, ତା ତରଫରୁ ସିଏ ମୋତେ ପ୍ରେମ ଆରମ୍ଭ କରିଥିଲା, ହେଲା କି? ଯେତେବେଳେ ତାପରେ ତା ବାପା ମା ତାର ଭଲ ଯୋଗାଡ଼ କରିଦେଲେ, ଚାକିରିଆ ବର ପଇସା ବାଲା ଟୋକା ଯେତେବେଳେ ପାଇଗଲା, ତାକୁ ବାହାଇକି ପଳେଇଲା। ସିଏ ପ୍ରେମିକ ମୁଁ ନୁହଁ, ବୁଝିପାରୁଛନ୍ତି? ସେ ପ୍ରେମିକ ମୁଁ ନୁହେଁ ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଶୋଇଥିବି କଣ୍ଟା କୁକେଇରେ, ସେ ଟୋକା ମୁଁ ନୁହଁ। ମୋ କଥା ଅଲଗା। ଏବେ ଗୋଟେ ଗୀତ ବାହାରିଛି, ମୋ ଭାରି ପସନ୍ଦ ସେ ଗୀତ। ସେ ଗୀତ କ'ଣ କହିଲେ?
ସେଇଟା?
ସେ ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ? ପୋଡ଼ିଦେଲି ପୁରା ଏସିଡ୍ ଛାଟିକି। ଯା ବା ବା ବା, ମୀନାକ୍ଷୀ ଶେଷାଦ୍ରି ବୋଲି ଭାବୁଥିଲୁ ତୁ, ଜୟପ୍ରଦା ମୀନାକ୍ଷୀ ଶେଷାଦ୍ରି, ଶ୍ରୀଦେବୀ ତୁ। ହେଁ, ମୁଁ ଗାଁରେ କାଳିଆ କୁକୁର, ପ୍ରେମ କଲାବେଳେ ପୁରା ସୁନା ମୁଣ୍ଡା ମୁଁ, ସେ ହବ ନାହିଁ। ଆଚ୍ଛା, ଇଏ ଯୋଉ ପଛରେ ଯୋଉ କହୁଛନ୍ତି ମୁଁ ହଁ, ମାମାଲି ଭିଡିଓ ଯୋଉ ବାହାର କରିଦେଲି, ଯେତେବେଳେ ତାଙ୍କ ଘରକୁ ଗଲି, ତା ବୋଉ କହିଲା ଇଏ ଆମ ପୁଅ, ଆମର ପୁଅ ନାହାନ୍ତି, ଇଏ ଆମ ପୁଅ।
ମାମାଲି।
ମାନେ ମୁଁ ତା ବୋଉ, ସେ ମୋ ଭଉଣୀ। ମାନେ ଭାଇ ପୁଅ ପୁଅ କହିଲେ ବି ମୁଁ ବରଦାସ୍ତ କରିଥିଲି, ଜୋଇଁକି ବି ପୁଅ ବୋଲି କହନ୍ତି। ହଠାତ୍ କି ତା ବାପା କହିଲା, ବାବାରେ ସେ ତାକୁ ଟିକେ ଦେଖିବା ନାଗି ଆସିକି ମିଠା ଆଣିବା ନେଇ ଗଲୁ। ଆଚ୍ଛା, ମାମାଲିକି ଦେଖିବେ, ମୁଁ ତା ନାଗି ମିଠା ଆଣିବା ନାଗି ଯିବି। ଭଲ ହେଇଛି, ମୁଁ ବାହାର କରିଛି ତା ଭିଡ଼ିଓ, ଭଲ ହେଇଛି, ଭଲ ହେଇଛି।
ଆଚ୍ଛା, ଗୋଟାଏ କଥା, ଆପଣ ଯଦି ତାକୁ ପ୍ରକୃତରେ ହୃଦୟରେ ଭଲ ପାଉଥିଲେ, ତାକୁ ଯଦି ଜୀବନ ସାଥୀ କରିବାକୁ ଇଚ୍ଛା କରିଥିଲେ, ତ ରୀତି ଅଛି, ସମାଜର କିଛି ରୀତି ଅଛି। ଆପଣ ଭଲ ପାଇଲେ ଠିକ ଅଛି, ଆପଣ ତା ସାଙ୍ଗେ କଥା ହେଲେ, ସିଏ ଆପଣଙ୍କ ସାଙ୍ଗେ କଥା ହେଲା, କିନ୍ତୁ ସବୁ ଜିନିଷର ବାହାଘର ପରେ ଗୁଡ଼ାଏ କଥା ହେବା କଥା, କିନ୍ତୁ ସେ କଥା ଗୁଡ଼ିକୁ ଆପଣ ବାହାଘର ପୂର୍ବରୁ କରିଛନ୍ତି।
ଆରେ
କରିଛନ୍ତି ତ କରିଛନ୍ତି। ମୋର ଗୋଟାଏ କଥା ସନ୍ଦେହ ହେଉଛି ଯେ ଆପଣ ଏଇ ଯୋଉ ଘଟଣାଟି କରିଛନ୍ତି, ଫଟୋଚିତ୍ର ଉତ୍ତୋଳନ କରିଛନ୍ତି, ତ ମୁଁ ଅଦାଲତକୁ କହିବାକୁ ଚାହିଁବି ଯେ ଇଏ ତାଙ୍କୁ ଯଦି ପ୍ରକୃତରେ ପ୍ରେମ କରୁଥିଲେ, ମୋର ସନ୍ଦେହ ହେଉଛି ଯେତେବେଳେ ସେ ଫଟୋଚିତ୍ର ଉତ୍ତୋଳନ କରିଛନ୍ତି ସେଠି ତିନି ଜଣ ଲୋକ ଥାଇପାରନ୍ତି। ଜଣେ ହେଲେ ଅଭିଯୁକ୍ତ ନିଜେ ବାରିକ ବାବୁ, ଦ୍ୱିତୀୟ ହେଲେ ମାମାଲି ମ୍ୟାଡାମ ଏବଂ ତୃତୀୟ ହେଲେ ଭିଡିଓ ଫଟୋଗ୍ରାଫର।
ନା ନା ନା।
ଆଉ?
କେହି ନଥିଲେ, ମୋ ବାଏଁ ହାତିକା ଖେଳି ଇଏ ମୋବାଇଲରେ କରୁଛି।
ମାନେ ସେ ଫଟୋ ଆପଣ ନିଜେ ଉଠେଇଛନ୍ତି?
ମୁଁ ଆମେ ତାର ମୋର କଥାବାର୍ତ୍ତା ହିଁ କରିଛେ ପରା। ଆଉ ଏଥିପାଇଁ ମତେ ଯେତିକି ଦୋଷ ଦଉଛନ୍ତି, ଝିଅମାନେ କିଛି କମ ନୁହନ୍ତି।
ନାଇଁ, ସେମାନଙ୍କର କଣ ଦୋଷ?
ଆଚ୍ଛା, ପୁଅ
ସେମାନେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଆପଣମାନେ ତାଙ୍କ ବିଶ୍ୱାସରେ ବିଷ ଦଉଛନ୍ତି।
ସେମାନେ ଦେଇନାହାନ୍ତି କି? ସେମାନେ ବିଶ୍ୱାସ
ସେମାନେ କୋଉଠି ବିଷ ଦେଇଛନ୍ତି? ଭିଡିଓ ଆପଣଙ୍କ ପାଖରେ ଥିଲା, କ୍ୟାମେରା ଆପଣଙ୍କ ପାଖରେ ଥିଲା, ଚିପ୍ ଆପଣଙ୍କ ପାଖରେ ଥିଲା।
ସୁଟିଂ କଲା ବେଳେ ମନା କଲେଣି। ଯାହା ହଉଛି ହଉ, ତାକୁ ଚିତ୍ର କରିବାନି।
ଓହୋ, ମାନେ ସୁଟିଂ
ସେମାନେ ଆଉ ସୁଟିଂ କଥାଟା କାହିଁ କହୁଛନ୍ତି? ଆରେ ଭାଇ, ଫଟୋଟା ଉଠିଛି, କାଲି କେତେବେଳେ ମୋବାଇଲରେ ଭୁଲ ରୁଲେ କାହା ପାଖକୁ ପଳେଇବ, କଣ ହବ କଣ ନାହିଁ, ତମେ ମନା କରୁନ। ସେତେବେଳେ ତମକୁ କୁଲୁ କୁଲୁ ଲାଗୁଛି, ଦେଖିବ ଆମ ଭିଡିଓ, ଇ ବାବା ମୋ ମୁହଁ, ଇସ୍ ମୋ ଗାଲ ଏତେ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ପଦା ଲୋକ ଦେଖିଲା, ତମର କାହିଁକି
ଅଭିଯୁକ୍ତଙ୍କର ଏ କଥାକୁ ମଧ୍ୟ ନୋଟ କରାଯାଉ।
ଖାଲି ମୋ ନାଁରେ ଦୋଷ ଦିଅନ୍ତୁ ନାହିଁ। ଏଇଟା ଉଭୟ ପକ୍ଷର ଦୋଷ।
ପ୍ରେମିକା ମଧ୍ୟ କହିଛନ୍ତି ଏ ଫଟୋ ଉଠେଇବା ପାଇଁ ଗୋଟାଏ ହାତରେ ତାଳି ବାଜେନି, ତେଣୁ ତାଙ୍କର ମଧ୍ୟ ସେଥିରେ କିଛି ଦୋଷ ଅଛି।
ତାକୁ ବି ବନ୍ଧାଯାଉ। ଯଦି ଆଜି ସେ ଝିଅଟା ବଦନାମ ହେଇଛି, ମୁଁ ବି ସେତିକି ବଦନାମ ହେଇଛି ଆଜ୍ଞା। ଖାଲି ତାଙ୍କ ବଦନାମଟା ଆପଣଙ୍କୁ ଦେଖାଉଛି, ମୋ ବଦନାମ ଦେଖାଉନାହିଁ। ମତେ ପୋଲିସ ବାନ୍ଧିଲା ତ ଝିଅ ପିଲା ଯେତେବେଳେ ଧରା ପଡୁଛନ୍ତି କୋଉଠି ଖରାପ କାମ କଲାବେଳେ, ତାଙ୍କ ମୁହଁରେ ଓଢଣୀ ଗୋଡେଇ ଦଉଛନ୍ତି କାହିଁକି? ସିଏ କଣ ସାବିତ୍ରୀ? ଆମେ ଆମକୁ ଦେଖାଇବ ଆମ ମୁହଁ।
ଭାଷା ସଂଯତ କରନ୍ତୁ।
ରଡ଼ ରଡ଼।
ନା ଆଜ୍ଞା, ମୋ ଇଜ୍ଜତ ବି ଯାଇଛି ଆଜ୍ଞା।
ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣଙ୍କ ଉପରେ ଅଭିଯୋଗ ଅଛି, ଯୋଉଥିପାଇଁ ପୋଲିସ ଆପଣଙ୍କୁ ଆରେଷ୍ଟ କରିଥିଲା ଏବଂ କିଛି ପ୍ରମାଣ ତାଙ୍କ ହସ୍ତଗତ ହେଇଛି। ଆଗକୁ ଯଦି ପ୍ରମାଣ ପ୍ରପର ମିଳେ, ତାହେଲେ ସେମାନେ ଆଇନର ଆଶ୍ରୟ ନେବେ ଏବଂ ଆଇନ ଆପଣଙ୍କୁ ଯାହା ଦଣ୍ଡ ଦେବ।
ପ୍ରମାଣ କଣ ଆଜ୍ଞା? ମୋ ମୁହଁ ତ ଜଳ ଦେଖାଯାଉଛି, ପ୍ରମାଣ କଣ?
ତେବେ ଆମ ପାଖରେ
ମୁଁ ତ କରିଛି କହୁଛି, ମୁଁ ତ କରିଛି, ଆଉ କଣ କରିବି?
ଆମ ପାଖରେ ଯାହା ଅଭିଯୋଗ ମିଳିଥିଲା ତାକୁ ନେଇ ମୁଁ ଆପଣଙ୍କୁ ଜେରା କଲି। ଏବେ ମୁଁ ଅଦାଲତକୁ ଅନୁରୋଧ କରିବି, ତାଙ୍କର କଥା ଶୁଣି ସାରିଲା ପରେ ଅଦାଲତ ଯାହା ନିଷ୍ପତ୍ତି ନେବେ।
ଶ୍ରୀ ବାରିକ, ପରସ୍ପର ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ ଭଲ ପାଇବାକୁ ନେଇ ଆପଣମାନଙ୍କ ଭିତରେ ଯେଉଁ ପ୍ରେମ ଗଢ଼ି ଉଠିଥିଲା, ଆପଣ ତାର ଅମର୍ଯ୍ୟାଦା କରିଛନ୍ତି।
ମିଶିକି କରୁଛୁ ମିଶିକି କରୁଛୁ।
ତେଣୁ ଆପଣ ପ୍ରେମିକ ନୁହେଁ, ଅଦାଲତ ଆପଣଙ୍କୁ ପ୍ରତାରକ ବୋଲି କହିବ।
କୁହନ୍ତୁ ଆଉ, କୁହନ୍ତୁ ଆଉ।
ବାପ ମା ଆପଣଙ୍କ ନାଁ ଦେଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କୁ ଅନ୍ୟ ଗୋଟେ ନାମରେ ସମସ୍ତେ ଜାଣନ୍ତି, ଧର୍ମରାଜ।
ଯୁଧିଷ୍ଠିର ତାଙ୍କ ସ୍ତ୍ରୀକି ବି ବନ୍ଧା ପକେଇଥିଲେ।
କିନ୍ତୁ ସେ ଧର୍ମରାଜ ନାଁ ଧରି ଆପଣ ଗୁଡ଼ିଏ ଅଧର୍ମ କରି ଚାଲିଲେ।
ସିଏ ଆଜ୍ଞା ଧର୍ମରାଜ, ମୁଁ ହଉଛି ଯୁଧିଷ୍ଠିର ବାରିକ।
ଆଉ ଗୋଟିଏ କଥା, ଆପଣଙ୍କ ପ୍ରେମିକାକୁ ଏସିଡ୍ ଫିଙ୍ଗିଥିବା କଥା ଆପଣ ସ୍ୱୀକାର କରୁଛନ୍ତି ଏବଂ ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି।
ଦଣ୍ଡ ମଧ୍ୟ ପାଇଛି।
ଏହା ଆପଣଙ୍କ ଔଦ୍ଧତ୍ୟ।
ନା ସାର୍, ମୁଁ ଦଣ୍ଡ ପାଇସାରିଛି, ଏଣିକି ଧାଗେ ଦେଖେଇ କହି ମୋର ଡରିବାର କଣ ଅଛି?
ନିଜର କୃତକର୍ମ ପାଇଁ ଆପଣ ଅନୁତପ୍ତ କରୁନାହାନ୍ତି, ବରଂ ବାହାଦୁରୀ ନେଉଛନ୍ତି ଏବଂ ଖୁବ୍ ଔଦ୍ଧତ୍ୟ ଦେଖାଉଛନ୍ତି।
ଝିଅମାନେ ସାର୍ ସେମିତି ହବା ଦରକାର, ଜାଣିନାହାନ୍ତି ସିଏ ଯେମିତି ଠକୁଛନ୍ତି।
ତେଣୁ ଆପଣଙ୍କର ଔଦ୍ଧତ୍ୟ ଏବଂ ଅପକର୍ମ ପାଇଁ ଅଦାଲତ ଆପଣଙ୍କୁ 10,000 ଟଙ୍କା ଜୋରିମାନା କରୁଛି ଏବଂ ଏହା ସହିତ ଯେଉଁମାନେ ଏଭଳି ଜଘନ୍ୟ କାର୍ଯ୍ୟ ଘଟାଉଛନ୍ତି ସେମାନଙ୍କ ପାଇଁ ଆଇନରେ ଅଧିକରୁ ଅଧିକତର ଦଣ୍ଡର ବ୍ୟବସ୍ଥା କରାଯାଉ ବୋଲି ଅଦାଲତ ମଧ୍ୟ ପରାମର୍ଶ ଦେଉଛନ୍ତି।
ଆଜ୍ଞା।
ଏଣିକି ଆଶା କରୁଛି ଆପଣ ଏଭଳି ଅପକର୍ମ କରିବାରୁ ବିରତ ହେବେ ଏବଂ ସଂଯମ ଜୀବନ ଆଚରଣ କରିବେ। ଆପଣ ଚାହିଁଲେ ବାହା ହେଇପାରନ୍ତି।
ନା, ଏବେ ବାପା କହୁଛନ୍ତି ବାହାଘର କରିଦେବେ, କହିବେ
କିନ୍ତୁ ଆପଣ ପ୍ରେମ କରି ପ୍ରେମର ମର୍ଯ୍ୟାଦା ଏମିତି କରିପାରିବେ?
ନା ନା, ସିଏ କହିଲେଣି ସେ କଥା। ବାପା କହିଲେ ତତେ ପ୍ରେମ ଦେଇ ତ ଦେଇ ହବନି, ତତେ ବାହାଘର କରିଦେବା ଆଉ।
ଠିକ ଅଛି, 10,000 ଟଙ୍କା ଆପଣ ଜରିମାନା ନିଶ୍ଚିତ ଭାବରେ ଦିଅନ୍ତୁ। ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?